ଆଜି ରାଜ୍ୟରେ ଖୋଲିଲା ସରକାରୀ ଏବଂ ବେସରକାରୀ ସ୍କୁଲ। ରାଜ୍ୟର 8000 ସରକାରୀ ବିଦ୍ୟାଳୟ ସମେତ 2000 ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲିଛି। ରାଜ୍ୟ ସରକାର ଜାରି କରିଥିବା ସମସ୍ତ ଏସ୍ଓପିକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀଙ୍କ ମୁହଁରେ ମାସ୍କ ରହିବା ଜରୁରୀ। ସାନିଟାଇଜ ସହ ସାମାଜିକ ଦୂରତା ରଖି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସିଧାସଳଖ ଯିବା ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ଏତେ ଦିନ ପରେ ପ୍ରଥମ ଥର ପାଇଁ କରୋନା କଟକଣା ଭିତରେ ସ୍କୁଲ ଖୋଲିଛି ଏବଂ ଆଜିଠାରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ, ତ କେମିତି ଦେଖୁଛନ୍ତି ବର୍ତ୍ତମାନର ପରିବେଶ ଏବଂ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ସେମାନେ ଏହାକୁ ନେଇ କେତେ ଉତ୍ସାହିତ?
ନିଶ୍ଚୟ, ଯେଭଳି ଭାବରେ ଗତକାଲି ମନ୍ତ୍ରୀ କହିଥିଲେ କି ପାଖାପାଖି 10,000ରୁ ଅଧିକ ସ୍କୁଲ ଖୋଲୁଛି, 8000 ସରକାରୀ, 2000 ବେସରକାରୀ ଶିକ୍ଷାନୁଷ୍ଠାନ ଅଛି, ଲକ୍ଷାଧିକ ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି। ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି, ସେ ଏସ୍ଓପି ମାନିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆମେ ଏବେ ଅଛୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ। ଏଇଠି ପ୍ରିନ୍ସିପାଲ ବିଭିନ୍ନ କ୍ଲାସକୁ ବୁଲି ଦେଖୁଥିଲେ, ତା ସହିତ ବିଓ ମଧ୍ୟ ଆସିଛନ୍ତି। ସେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ସବୁ ଦେଖୁଛନ୍ତି କି କ୍ଲାସ ରୁମ୍ରେ କ'ଣ କ'ଣ ଅଛି, କିଭଳି ଭାବରେ ବ୍ୟବସ୍ଥା ଅଛି, ତାହା ମଧ୍ୟ ଦେଖୁଛନ୍ତି। ପ୍ରଥମେ ତାଙ୍କ ସାଙ୍ଗରେ କଥା ହେଇଯିବ, କାରଣ ସେ ମଧ୍ୟ କ୍ଲାସ୍ ଭିତରକୁ ଯିବେ, ସ୍ଥିତିକୁ ଅନୁଧ୍ୟାନ କରିବେ। କ'ଣ ଗାଇଡ଼ଲାଇନ୍ ଆପଣ ଦେଖୁଛନ୍ତି? କାରଣ ଆପଣ କିଛି କଟକଣା ଯାହା ଯାହା ରହିଛି, କ'ଣ ଆପଣ ମୁଖ୍ୟ ଫୋକସ୍?
ଆମର ବେସିକାଲି ମୁଖ୍ୟ ଫୋକସ୍ ରହୁଛି କି ସରକାରଙ୍କର ଯେଉଁ ଏସ୍ଓପିଟା ବନା ହେଇଛି, ସେଇ ଏସ୍ଓପିଟା ଟିଟ୍ ବାଇ ବିଟ୍ ଫଲୋ କରାହେଉଛି କି ନାହିଁ, ପିଲାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ସେ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଆଉ କ୍ଲାସରୁମ୍ରେ ପିଲାମାନେ ଯେଉଁ ବସୁଛନ୍ତି ଆଟଲିଷ୍ଟ ତାଙ୍କ ଭିତରେ 6 ଫୁଟର ଯେଉଁ ଦୂରତା ସେଇଟା ରହୁଛି କି ନାହିଁ। ଆଉ ପିଲାମାନଙ୍କ ଭିତରେ ବେସିକାଲି ଆମେ ଚେକ୍ କରୁଛୁ ପିଲାମାନଙ୍କ ଭିତରେ ସେ ଆୱାରନେସ୍ଟା ଡେଭଲପ୍ କରୁଛି କି ନାହିଁ। ଖାଲି ତ ଆମେ ସବୁ ଜାଣିଦେଲେ ହେବନି, ପିଲାମାନଙ୍କୁ ବି ଜଣାଇବାର ଅଛି କି କ'ଣ କ'ଣ କେଉଁ କେଉଁ ନିୟମ କାନୁନ ମାନିକିରି ଏ କୋଭିଡ଼ କଟକଣା ଭିତରେ ସେମାନେ ସାଙ୍ଗମାନଙ୍କ ସହିତ ବସି କ୍ଲାସ୍ଟି କରିବେ। ତାଙ୍କୁ ଆମେ ଜଣାଉଛୁ ଲାଇକ୍ ସେମାନେ ଖାନା ସେୟାର କରିବେନି, କେବଳ ଖାନା ନୁହେଁ, ସେମାନେ ତାଙ୍କର teaching learning materials like books ହଉ, ପେନ୍ସ ହଉ, ପେନସିଲ୍ସ ହଉ, କିଛି ବି ସେୟାର କରିବେନି, କେହି କାହାକୁ ଟଚ୍ କରିବେନି। ଥ୍ରୁ ଆଉଟ୍ the day ସମସ୍ତେ ମାସ୍କ ପିନ୍ଧିକି କ୍ଲାସରୁମ୍ରେ ବସିବେ। ତା ସହିତ ପ୍ରତି ପିଲାମାନଙ୍କ ପାଖରେ ମଧ୍ୟ ଆମର ସାନିଟାଇଜର ରହିଥିବ। ତ ଏଇସବୁ ଗାଇଡ଼ଲାଇନ୍ ଆମେ ଦେଖୁଛୁ। ଟଏଲେଟ୍ ଗୁଡ଼ା ସାଫସୁତୁରା ଅଛି କି ନାହିଁ, ଟଏଲେଟ୍ ଗୁଡ଼ା ହାଇଜିନିକ୍ ୱେରେ ଅଛି କି ନାହିଁ, ସୋ that ପିଲାମାନେ ତାକୁ ୟୁଜ୍ କରିପାରିବେ। ଆଉ ଗୋଟେ ବଡ଼ କଥା ହେଲା ଯେଉଁ ପାଣି ଟାଙ୍କି, ପାଣି ଟାଙ୍କିରେ ବହୁତ ଦିନ ଯେହେତୁ ପାଣି ଜମି ରହିଯାଇଛି, କଣ୍ଟିନ୍ୟୁଅସଲି ୟୁଜ୍ ହେଉନି, ତ ଆମେ ସେଇଟା ବି ଚେକ୍ କରୁଛୁ। ଲାଇକ୍ ପାଣି ଟାଙ୍କିକୁ ତାକୁ ପଚାରୁଛୁ ସ୍କୁଲରେ ଯାଇକି ପାଣି ଟାଙ୍କି ସାଫ୍ କରିଛନ୍ତି କି ନାହିଁ, କରିକି ତାକୁ ଟିକେ ବ୍ଲିଚିଂ ପକେଇକିରି ସାଫ୍ କରିକିରି ଆଉ ଥରେ ପାଣି ତାକୁ ଚଢ଼େଇକିରି ପୁଣି ତାକୁ ୟୁଜ୍ କରାଯାଉ।
ଏବେ ଆପଣ କ୍ଲାସରୁମ୍ ଭିତରକୁ ଯାଉଛନ୍ତି, ଆମେ ଦେଖିବା କି ସିଧାସଳଖ ଭାବରେ ଆପଣ ଯାଉଛନ୍ତି କ୍ଲାସରୁମ୍ ଭିତରକୁ, କ୍ଲାସରୁମ୍ରେ କେମିତି ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି ତାହା ଦୃଶ୍ୟ ମଧ୍ୟ ଆମେ ଆପଣ ଦେଖିବୁ କି ନିଜେ ପ୍ରିନ୍ସିପାଲ ଯାଉଛନ୍ତି, ବିଓ ଯାଉଛନ୍ତି, କି ପିଲାମାନେ କ'ଣ କ'ଣ ପଢ଼ୁଛନ୍ତି, କେମିତି ପଢ଼ିବେ, କେମିତି କୋଭିଡ଼ କଟକଣାକୁ ମାନିବେ, କେମିତି ସବୁ ନିୟମ ହେଇପାରିବ, ସେ ନିୟମ ଅନୁଯାୟୀ ସବୁ ବ୍ୟବସ୍ଥା କରାଯାଉଛି। ନିଜେ ପ୍ରିନ୍ସିପାଲ ରହୁଛନ୍ତି, ବିଓ ରହୁଛନ୍ତି। ଆଉ ଯେଉଁ ଦୂରତା ଦେଖନ୍ତୁ, ଯେଉଁ ଦୂରତା ରହିଛି ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ, ସେ ଦୂରତା ପ୍ରାୟତଃ ଅନେକ ଦିନ ନଥାଏ। କ୍ଲାସରୁମ୍ରେ ଯେଉଁ ବେଞ୍ଚ ଥାଏ, ସେ ବେଞ୍ଚ ପୁରା କ୍ଲୋଜ୍ ଥାଏ। ଆଉ କିନ୍ତୁ ଆଜିର ସମୟ ସମ୍ପୂର୍ଣ୍ଣ ଅଲଗା, କାରଣ ଏଭଳି ସମୟ ହୁଏତ ଛାତ୍ରଛାତ୍ରୀ କେବେ ଦେଖିନଥିଲେ। କିନ୍ତୁ ସବୁଠୁ ବଡ଼ କଥା, 9 ମାସ ପରେ ଯେତେବେଳେ ସ୍କୁଲ ଖୋଲୁଛି, 100 ଦିନର କ୍ଲାସରୁମ୍ ଟାର୍ଗେଟ୍ ଦିଆଯାଇଛି, ତ ଏଇ 100 ଦିନର ଟାର୍ଗେଟ୍ ତାଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ପ୍ରିନ୍ସିପାଲ ନିଜେ ସବୁ କ୍ଲାସରୁମ୍କୁ ଯାଉଛନ୍ତି, ପିଲାଙ୍କୁ ବୁଝୁଛନ୍ତି, ଆଉ ସମସ୍ତଙ୍କର ଯେଉଁ ଡେସ୍କ ରହିଛି, ସେ ବେଞ୍ଚ ରହିଛି, ସେଇଠି ସାନିଟାଇଜର ମଧ୍ୟ ଥୁଆଯାଇଛି। ଆଉ ସବୁଠୁ ବଡ଼ କଥା କୁହାଯାଇଛି କି କେହି କାହା ସହିତ କୌଣସି ଜିନିଷ ସେୟାର କରିବେନି, କାରଣ ସାଧାରଣତଃ ଯେତେବେଳେ ସାଙ୍ଗସାଥିମାନେ ବହୁତ ଦିନ ପରେ ଦେଖା ହୁଅନ୍ତି, ସେମାନେ ପରସ୍ପର ଆଲିଙ୍ଗନ କରନ୍ତି, ଖୁସି ଜାହିର କରନ୍ତି। ତ ସେଇ ସବୁ ମୁହୂର୍ତ୍ତରୁ କେମିତି ସେମାନେ ଦୂରେଇ ରହିବେ, ସେ ବ୍ୟବସ୍ଥା ମଧ୍ୟ ଦେଖାଯାଉଛି। ଆଉ ଯେତେବେଳେ ଆମେ ଏଇ ଶିକ୍ଷାନୁଷ୍ଠାନକୁ ଆସିଲୁ, ଯେତେବେଳେ ଛାତ୍ରଛାତ୍ରୀମାନେ ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇ ସମୟରେ ଆମେ ଦୃଶ୍ୟ ଦେଖିଥିଲୁ କି ପିଲାମାନଙ୍କୁ ସମସ୍ତଙ୍କୁ ସାନିଟାଇଜ ଦିଆଯାଉଥିଲା, ତାପରେ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, ତାପରେ ପିଲାମାନେ ଭିତରେ ଆସିଲେ, କାହାର ଟେମ୍ପରେଚର କେତେ ରହିଛି, କେଉଁ ଛାତ୍ରର କେଉଁ ଛାତ୍ରୀଙ୍କ ଟେମ୍ପରେଚର କେତେ, ତା ମଧ୍ୟ ଧ୍ୟାନ ଦିଆଯାଉଥିଲା। ତା ସହିତ କେମିତି ସେମାନେ ଆୱେର୍ ରହିବେ ସେଇ ବିଷୟରେ ମଧ୍ୟ କୁହାଯାଉଥିଲା। ଆଉ ପ୍ରଥମେ କ୍ଲାସ୍ ରୁମ୍ ବା କ୍ଲାସ୍ ଟିଚିଂ ଆରମ୍ଭ ହେବା ପୂର୍ବରୁ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଟିଚିଂ ଦେଉଛନ୍ତି କି କିଭଳି ଭାବରେ ସବୁ ନିୟମକୁ ମାନିବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି ଆଉ ଯାହା 100 ଦିନର ଟିଚିଂର କଥା କହିଛନ୍ତି, 100 ଦିନର ଟିଚିଂ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଟିଚିଂ ହେବ, କାରଣ ଅନେକ ଛାତ୍ରଛାତ୍ରୀ ବହୁତ କଥା ପଢ଼ିଥିଲେ, ତା ମଧ୍ୟରେ ଆହୁରି କିଛି ଯାହା ବାକି ରହିଯାଇଛି, ସେଇ ସବୁ ଛାତ୍ରଛାତ୍ରୀ ପଢ଼ିବାକୁ ଏଇନେ ତାଙ୍କୁ ସମୟ ମଧ୍ୟ ଲାଗିବ। କିନ୍ତୁ ଏଇ 100 ଦିନର ଚ୍ୟାଲେଞ୍ଜକୁ ସେମାନେ ଆକ୍ସେପ୍ଟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଅଭିଭାବକମାନେ ମଧ୍ୟ ଆସିଥିଲେ। ଅଭିଭାବକମାନେ ମଧ୍ୟ ଟିକେ ଭୟ ହେଉଥିଲେ କି ଆମ ପିଲାଙ୍କୁ ଆମେ ଛାଡ଼ିବା ପାଇଁ ଆସିଛୁ, ଆମ ପିଲାଙ୍କୁ କେମିତି ବ୍ୟବସ୍ଥା ରହିବେ, କ'ଣ ରହିବେ। କିନ୍ତୁ ସେମାନେ ମଧ୍ୟ ସନ୍ତୁଷ୍ଟ ହେଇଛନ୍ତି କି ତାଙ୍କ ପିଲାମାନେ ମଧ୍ୟ ଭଲ ସୁରକ୍ଷା ଭିତରେ ଅଛନ୍ତି। ବିଶେଷ କରି ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା, ଆମେ କିଛି ସମୟ ପୂର୍ବରୁ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଆଜ୍ଞା, ଆପଣ ନିଜେ ଭିତରକୁ ଯାଇଥିଲେ, ପିଲାଙ୍କୁ କ'ଣ କହିବା ପାଇଁ ଚାହିଁଲେ?
ପିଲାଙ୍କୁ ପ୍ରଥମେ ତ ମୁଁ ଦେଖିଲି, ତାଙ୍କୁ ୱିଶ୍ କଲି ଆଉ ପିଲାଙ୍କର ମାନେ ମନରେ ଦେଖିଲି ଯେ ବହୁତ ଖୁସି ଅଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ସେମାନେ ବି ତାଙ୍କ ସାଙ୍ଗମାନଙ୍କୁ ବହୁତ ଦିନ ପରେ ଦେଖୁଛନ୍ତି। ଆଉ ମୁଁ ପିଲାଙ୍କୁ ଦ୍ୱିତୀୟ କଥା କହିଲି ଯେ ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଆମେ ଡିସପ୍ଲେ କରିଛୁ ଆଉ ତାଙ୍କୁ ଜଣେଇଛୁ ଆଗରୁ, ତାଙ୍କୁ ଯେଉଁ ଦେଇଥିଲୁ, ସେଇଟା ଯେମିତି ସେମାନେ ଆଧେର କରିବେ, ସେମାନେ ଯେମିତି ସେଥିରୁ ଡେଭିଏଟ୍ କରିବେନି। ଆଉ ସେଇଟା ହେଲା ଆମର ମେଇନ୍ ଜିନିଷ। କେମିତି ଆମର ଯେଉଁ ବ୍ରେକ୍ ଟାଇମ୍ ଷ୍ଟାଗର ହେଇଛି, କିଛି ଜିନିଷ କେମିତି ସେମିତି ସେମାନେ ଏକ୍ସଚେଞ୍ଜ କରିବେନି, ଆଉ water bottle and their own food they have to be use, okay, all the things, ସେଇଟା ହିଁ ମୁଁ କହିକି ଆସିଲି। ଆଉ ମୁଁ ଭାବୁଛି ଆମ ଟିଚର ତ ସବୁବେଳେ ଓକେ ରହିବେ ପୁରା, ତ ତେଣୁକରି ଏଥିରେ କିଛି ଅସୁବିଧା ହେବ ନାହିଁ।
ଆମକୁ ଯାହା ସୂଚନା ଦେଲେ ପ୍ରିନ୍ସିପାଲ, ଆଉ ଯାହା ସ୍ପଷ୍ଟ ଭାବେ ତାଙ୍କ କହିବା କି ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଛାତ୍ରଛାତ୍ରୀ ପାଳନ କରୁଛନ୍ତି, ଟିଚର ପାଳନ କରୁଛନ୍ତି, କର୍ତ୍ତୃପକ୍ଷ ମଧ୍ୟ ପାଳନ କରୁଛନ୍ତି।
ନିହାତି ଅନୁଜ, ଦୀର୍ଘ 9 ମାସ ପରେ ଯେତେବେଳେ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି ଏବଂ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ମଧ୍ୟ ଆମେ ଯାହା ଦେଖୁଥିଲୁ କି ସ୍କୁଲକୁ ସାନିଟାଇଜ ମଧ୍ୟ କରାଯାଇଛି, ପିଲାମାନେ କିଭଳି ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଏସବୁ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।